प्रेम से बोलो जय जय श्री राधे। ଅଥ ସପ୍ତବିଂଶାଧ୍ୟାୟ। ସପ୍ତବିଂଶାଧ୍ୟାୟରେ ପୁରୁଷ ପ୍ରକୃତି ବିଚାରେ ସାଧନା ବଳେ ମୋକ୍ଷ ପାଇ କହନ୍ତି କପିଳ ଗୋସାଇଁ। ଶ୍ରୀ ଭଗବାନ ଉବାଚ। ବିଷ୍ଣୁ କହନ୍ତି ତୋ ସାମନେ ମନୁତନୟା ସନ୍ନିଧାନେ, ଶୁଣ ଜନନୀ ଏକ ମନ, ଯେ ହରି ଅଜ ନିରଞ୍ଜନ ନିର୍ଗୁଣ ନିର୍ବିକାରମୟେ ବସଇ ଆତ୍ମା ରୂପେ ଦେହେ। ପ୍ରକୃତି ଗୁଣେ ନୋହେ ସଙ୍ଗ, ଜଳେ ଯେସନେ ଅର୍କବିମ୍ବ। ସେ ଦେହ ଧର୍ମେ ବଦ୍ଧ ହୋଇ ଆତ୍ମାକୁ ଅହଙ୍କାର ବହି, ଆତ୍ମାର ଦୁଃଖ ସୁଖ ମଣେ କର୍ମ କରତା ମୁଁ ପ୍ରମାଣେ। ଆତ୍ମାର ବନ୍ଧ କର୍ମ ପାକେ ନିତ୍ୟ ଭ୍ରମଇ ଦୁଃଖ ସୁଖେ, ଦେହକୁ କରେ ଅଭିମାନ ଏଣୁ ହରଇ ନିଜ ଜ୍ଞାନ। ନିରତେ ଅହଙ୍କାର ଘେନି ଏମନ୍ତେ ଭ୍ରମେ ନାନା ଜନି। ଯେସନେ ଜଳେ ପ୍ରାଣୀ ପଶେ ପୁଣି ଉଠନ୍ତେ ଶିର ଦିଶେ, ଜନ୍ମ ମରଣ ଏହି ମତେ ଅର୍ଜିଲା କର୍ମର ଆୟତେ। ଆତ୍ମାର କର୍ମ ଫଳ ଘେନି ଜୀବ ଭ୍ରମଇ ନାନା ଯୋନି। ଅଜ୍ଞାନେ ଘୋର ସଂସାରେ ଜୀବ ଭ୍ରମଇ ଅହଙ୍କାରେ। ଦୁଃଖ ଲଭଇ ବାରେ ବାରେ ଆତ୍ମାର ଗତି ନ ବିଚାରେ। ସ୍ୱପ୍ନେ ଅନର୍ଥ ଯେତେ ଦେଖି ନାନା ପ୍ରପଞ୍ଚେ ଉପଲକ୍ଷି। ଦେଖନ୍ତେ ମଣିତା ପ୍ରତ୍ୟକ୍ଷ ଯେହ୍ନେ ଜାଗରେ ହୋଏ ମିଛ। ଏ ରୂପେ ଜୀବର ସଞ୍ଚାର ଏମନ୍ତ ମାୟା ଏ ସଂସାର। ଏ ଜୀବ ମୋହିତ ଜ୍ଞାନେ ଏ ରୂପେ ପଡ଼ଇ ବନ୍ଧନେ। ଏଣୁ ସଂଯମ ଚିତ୍ତ କରି ବିଷୟ ବିଷରୁ ଧରି, ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେ। ନିୟମେ ସ୍ଥାପି ସୁନିଶ୍ଚଳେ ଛାଡ଼େ ଇନ୍ଦ୍ରିୟ ସଙ୍ଗ ମେଳେ। ବିଷ୍ଣୁ ବିଷয়ে ମନ ଧରି ସାଧିବ ଶରୀର ପାଶୋରି। ଯତନେ ସାଧିବ ଯୋଗ ତପ ସତ୍ୟ ଶୌଚ ଶ୍ରଦ୍ଧା କଳ୍ପ। ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରସ। ସକଳ ଜୀବେ ନିଜ ପ୍ରାୟେ ସମେ ଦେଖିବ ବିଷ୍ଣୁମୟେ। ପ୍ରାଣୀ କହିତେ ଥିବ ନିତ୍ୟେ ଚଞ୍ଚଳ ଇନ୍ଦ୍ରିୟ ସଂଯତେ। ଈଶ୍ୱରେ ସ୍ଥାପେ କର୍ମ ଫଳ ସ୍ୱଧର୍ମ ସାଧିବ ନିଶ୍ଚଳ। ପ୍ରଥମ ଆଶ୍ରମର ମତେ ସ୍ୱଧର୍ମ ମୌନ ସତ୍ୟଯୁତେ। କରି ଛାଡ଼ିବ ଗୃହ ସ୍ନେହ ଯେ ଅହଙ୍କାର ମାୟା ମୋହ। ଆହାରେ ଭଲ ମନ୍ଦ ନାହିଁ ଯେବା ମିଳିବ ଯାହା ଯହିଁ। ଅଳ୍ପ ଭୋଜନେ ମନ ତୋଷି ଏକାନ୍ତ ସ୍ଥାନେ ନିତ୍ୟ ବସି। କରୁଣ ଶାନ୍ତ ଶିଷ୍ଟ ଗୁଣ ସକଳ ଭୂତେ ମିତ୍ରପଣ। ସୁହୃଦ ସୁତ ଗୃହ ନାରୀ ଏ ଦେହେ ମମତା ନ କରି। ପ୍ରକୃତି ପୁରୁଷ ବିଚାର ଜ୍ଞାନର ତତ୍ତ୍ୱ ଅବଧାର। ତେଣେ ନିବୃତ ବୁଦ୍ଧି ଭାବ ଜାଗ୍ରତ ସ୍ୱପ୍ନ ଆଦି ଭାବ। ଅନ୍ୟ ଦର୍ଶନ ତାର ନାହିଁ ଆତ୍ମାରେ ଆତ୍ମାକୁ ଦେଖଇ। ଚକ୍ଷୁର ଅର୍କେ ଅର୍କ ପ୍ରାୟ ଦେଖଏ ସର୍ବ ବ୍ରହ୍ମମୟେ। ସେ ବ୍ରହ୍ମ ନିତ୍ୟ ଲିଙ୍ଗ ମୁକ୍ତ ଆଭାସେ ଅହଙ୍କାରେ ସ୍ଥିତ। ଏଣୁ ଯେ ଅହଙ୍କାରୀ ଜୀବ କିରୂପେ ବ୍ରହ୍ମଙ୍କୁ ଦେଖିବ? ଭୋମାତ ସଂଶୟ ନ କର ପ୍ରମାଣ କହିବା ତାହାର। ଯେସନେ ରବି ବିମ୍ବ ଜଳେ ଆଭାସ ପୁଣି ଲକ୍ଷୀ ସ୍ଥଳେ। ପୁଣି ସେ ଜଳ ବିମ୍ବ ବଳେ ଆକାଶ ରବି ଦେଖି ଡୋଳେ। ତେସନେ ଦେହେନ୍ଦ୍ରିୟ ମନେ ଏ ଜୀବ ଥାଇଣ ପ୍ରସନ୍ନେ। ଏ ଯେ ତ୍ରିଗୁଣ ଅହଙ୍କାର ଆଭାସ ଯହିଁରେ ବ୍ରହ୍ମର।
ତହୁଁ ବ୍ରହ୍ମକୁ ଉପଲକ୍ଷେ, ପୁଣି ପ୍ରତ୍ୟକ୍ଷେ ତାକୁ ଦେଖି। ଆତ୍ମା ଅଟଇ ଶୁଦ୍ଧ ଜ୍ଞାନ, ଅନୁଭବରେ ତା ପ୍ରମାଣ। ସୁଷୁପ୍ତି ଅବସ୍ଥାରେ ଯେବେ ଭୂତାଦି ରହେ ଲୀନ ଭାବେ, ନିଦ୍ରାରେ ଅହଙ୍କାର ଶୂନ୍ୟ, ଆତ୍ମା ସ୍ୱରୂପେ ବର୍ତ୍ତମାନ, ଦ୍ରଷ୍ଟା ସ୍ୱରୂପେ ଥାଇ ଦେହେ ନିଜକୁ ମଣେ ନଷ୍ଟ ପ୍ରାୟ। ଉପାଧି ନାଶ ହେବା ଜାଣି ଆପଣା ନାଶ ପରିମାଣି। ଧନ ବିନାଶେ ଲୋକ ଯେହ୍ନେ ଆପଣା ନାଶ ପ୍ରାୟ ମଣେ। ସୁଷୁପ୍ତି ଅବସ୍ଥାରେ ପୁଣ ବିଷୟ ମାତ୍ର ନୁହେଁ ଜ୍ଞାନ। ଏରୂପେ ସଂଶୟ ନ କର ଭୂମାତା ମନରେ ବିଚାର। ସୁଷୁପ୍ତି ଭଙ୍ଗରେ ପୁରୁଷ ଏରୂପ କରଇ ପ୍ରକାଶ। ମୁଁ ଆଜି ସୁଖେ ନିଦ୍ରା ଗଲି, କିଛି ମାତ୍ର ହିଁ ନ ଜାଣିଲି। ଯେଣୁ ଏ ରୂପେ ମନେ ଥାଇ, ଆତ୍ମା ନଥିଲେ ଜ୍ଞାନ କାହିଁ? ପ୍ରକାଶେ ଯେ କାର୍ଯ୍ୟ କାରଣ, ସେ ଦ୍ରଷ୍ଟା ରୂପେ ବର୍ତ୍ତମାନ। ଦେବହୂତି ଉବାଚ। ହେ ପ୍ରଭୁ, ପୁରୁଷ ପ୍ରକୃତି କେହି କାହାକୁ ନ ଛାଡ଼ନ୍ତି। ଅନ୍ୟୋନ୍ୟ ଆଶ୍ରୟ ସେ ନିତ୍ୟେ, କେବେ ହେ ନୁହନ୍ତେ ସେ ଚ୍ୟୁତେ। ଯେମନ୍ତେ ଭୂମି ଗନ୍ଧ ଦୁଇ, କେହି କାହାକୁ ନ ଛାଡ଼ଇ। ଅଥବା ଦେଖ ଜଳରସ, ଏକ ଭାବେ ଏକ ନାଶ। ସେ ରୂପେ ପ୍ରକୃତି ପୁରୁଷେ ବିୟୋଗ କିରୂପେ ପ୍ରକାଶେ। ଅକର୍ତ୍ତା ପୁରୁଷ ବିଚାର, ତ୍ରିଗୁଣେ ପ୍ରକୃତି ସଞ୍ଚାର। ଏ କର୍ମ ବନ୍ଧ ଯେଣୁ ତାର, କେମନ୍ତେ ମୋକ୍ଷ ଏହାଙ୍କର। କେହି ବିବେକ ଜ୍ଞାନ ତତ୍ତ୍ୱେ ସଂସାର ଯେବେ ବା ନିବର୍ତ୍ତେ। ହେତୁ ତାହାର ଯେଣୁ ଥାଇ, କିରୂପେ ମୋକ୍ଷ ବା ଘଟଇ। ଶ୍ରୀ ଭଗବାନ ଉବାଚ। ଶୁଣ ଜନନୀ ଦେଇ ଚିତ୍ତ, ଯେବା ଜୀବର ବନ୍ଧ ମୁକ୍ତ। ନିଷ୍କାମୀ ସ୍ୱଧର୍ମରେ ଥାଇ, ମନ ନିର୍ମଳେ ମୋତେ ଧ୍ୟାଇ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଭକ୍ତିରେ ସାଧିବ ଯତନେ। ତତ୍ତ୍ୱ ଦର୍ଶନ ଜ୍ଞାନ ବଳେ, ଦୃଢ଼ ବୈରାଗ୍ୟ ତପ ବଳେ। ଆତ୍ମାର ପ୍ରାପ୍ତି ଉପାୟରେ ଚିତ୍ତ ଏକାଗ୍ର ସମାଧିରେ। ଏ ସର୍ବ ପ୍ରକାରେ ସାଧନ ଖଣ୍ଡଇ ଜୀବର ବନ୍ଧନ। ପ୍ରକୃତି ଅଳ୍ପ ଅଳ୍ପ ହୋଇ ପୁରୁଷ ସଙ୍ଗକୁ ତେଜଇ। ଯେସନେ ଅରଣିରୁ ଅଗ୍ନି ଜନମି ଦହଇ ଅରଣି। ପ୍ରକୃତି ଭୋଗ ଶେଷ ହେଲେ ତାହାର ଦୋଷ ଦିଶେ ଭଲେ। କାଟିଣ ସବୁ ବନ୍ଧ ପାଶ, ଆନନ୍ଦେ ବିହରେ ପୁରୁଷ। ଯେସନେ ସ୍ୱପନେ ଅନର୍ଥ, ଜାଗିଲେ ହୁଅଇ ଅସତ୍ୟ। ତେସନେ ସଂସାର ଦିଶଇ
ଗୋବିନ୍ଦ।
ମୋ ମାୟା ତାକୁ ନ ଲାଗଇ
ଗୋବିନ୍ଦ।
ବହୁତ ଜନ୍ମ ଭାଗ୍ୟ ବଳେ
ଗୋବିନ୍ଦ।
ଅଧ୍ୟାତ୍ମ ଜ୍ଞାନ ହୁଏ କାଳେ
ଗୋବିନ୍ଦ।
ଏ ରୂପେ ଆତ୍ମା ରାମ ମୁନି
ଗୋବିନ୍ଦ।
ବ୍ରହ୍ମଲୋକକୁ ତୁଚ୍ଛ ମଣି
ଗୋବିନ୍ଦ।
ମୋ ଭକ୍ତ ହୋଇ ମୋ ପ୍ରସାଦେ
ଗୋବିନ୍ଦ।
ଆତ୍ମାକୁ ଜାଣେ ଅପ୍ରମାଦେ
ଗୋବିନ୍ଦ।
କୈବଲ୍ୟ ଧାମ ମୋ ଆଶ୍ରୟ
ଗୋବିନ୍ଦ।
ଲଭେ ମୁକତି ଆଦି ଶ୍ରେୟ
ଗୋବିନ୍ଦ।
ଲିଙ୍ଗ ଶରୀର ନାଶ ଯାଏ
ଗୋବିନ୍ଦ।
ଆଉ ଲେଉଟି ନ ଆସଇ
ଗୋବିନ୍ଦ।
ଯାହାର ଚିତ୍ତ ଯୋଗୁଁ ଆନ
ଗୋବିନ୍ଦ।
ମାୟାରେ ନୁହଇ ବିଭ୍ରମ
ଗୋବିନ୍ଦ।
ସେ ଆତ୍ୟନ୍ତିକି ଗତି ପାଇ
ଗୋବିନ୍ଦ।
ଯହିଁରେ ମୃତ୍ୟୁ ଭୟ ନାହିଁ
ଗୋବିନ୍ଦ।
ମୈତ୍ରେୟ ବିଦୁର କ୍ରତେ
ଗୋବିନ୍ଦ।
ବହୁ ସାଧନ ଯୋଗ ମତେ
ଗୋବିନ୍ଦ।
କହିଲେ କପିଳଙ୍କ ବାଣୀ
ଗୋବିନ୍ଦ।
ଶୁଣି ସଂସାରୁ ତର ପ୍ରାଣୀ
ଗୋବିନ୍ଦ।
ସୁଜନେ ଚିନ୍ତା ମନେ ଏହା
ଗୋବିନ୍ଦ।
ଯେବେ ଖଣ୍ଡିବ ଭବ ମାୟା
ଗୋବିନ୍ଦ।
ହରି ଚରଣେ ଦେଇ ଚିତ୍ତ
ଗୋବିନ୍ଦ।
କହଇ ଦାସ ଜଗନ୍ନାଥ
ଗୋବିନ୍ଦ।
ହରି ଚରଣେ ଦେଇ ଚିତ୍ତ
ଗୋବିନ୍ଦ।
କହଇ ଦାସ ଜଗନ୍ନାଥ
ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ,
ଆନନ୍ଦେ ବୋଲ ହରି
ହରି ହରି ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟସ୍କନ୍ଧେ କାପିଳେ ଉପାଖ୍ୟାନେ ପୁରୁଷ ବିବେକୋପାୟ ବର୍ଣ୍ଣनं ନାମ ସପ୍ତବିଂଶୋऽଧ୍ୟାୟः। ଆନନ୍ଦେ ଖବାର ହରି ହରି ବୋଲ। प्रेम से बोलो जय जय श्री राधे।